ଗୋଟେ ବାହା ହେଇଛି, ଆଉ ଗୋଟେ ବାହା ହେଲା।
ଆଜି ଗୋଟେ ସ୍ପେଶାଲ ଦିନ ଆମ ସାଙ୍ଗମାନଙ୍କ ପାଇଁ ଆଉ ଆମ ପାଇଁ ବି, କାରଣ ଆଜି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଦିନ ଆମ ସାଙ୍ଗମାନଙ୍କ ପାଇଁ ଆଉ ଆମ ପାଇଁ ବି, କାରଣ ଆଜି ଆମର ସାଙ୍ଗ ସିତୁନ ଆଉ ବର୍ଷାଙ୍କର ମ୍ୟାରେଜ। ଦୀର୍ଘ 10 ବର୍ଷର ଭଲ ପାଇବା ଆଜି ସକ୍ସେସଫୁଲକୁ ଆମେ ଆଜି ଏନ୍ଜୟ କରିବା, ଦେଖିବା। ଏବେ ସମସ୍ତେ ସାଙ୍ଗମାନେ ପଳେଇ ଆସିଲେଣି ଗାଁକୁ, ବାସ୍ ମୁଁ ହିଁ ଥିଲି ଏକା ବୋଧେ ଲାଷ୍ଟକୁ ଆସିଲି ଆଜି। ଏବେ ଯାଉଛି ଗାଁକୁ। ପାଖାପାଖି ଗୟଳ ବାଙ୍କାଟି ହେଇଗଲେଣି, ଆଉ ଅଳ୍ପ ବାଟ ଅଛି ଗାଁକୁ। ଆଜି ଭୋଜିଠି ବି ଗୋଟେ ଘୋଘାଟ ହବ, ବାହାଘର ବି ମଜାମସ୍ତିଟା ହବ ଆଜି। ସବୁ ସାଙ୍ଗମାନେ ବି ଆଜି ଆସୁଛନ୍ତି ସମୟ ବାହାର କରିକି, ଯିଏ ଯେତେ ଦୂରରେ ଥିଲେ ବି, କାରଣ ଆମ ସାଙ୍ଗମାନଙ୍କ ଭିତରୁ ଫାଷ୍ଟ ଲଭ୍ ସକ୍ସେସ୍ ତାଙ୍କର ହିଁ ହେଇଛି। ଆଉ ମ୍ୟାରେଜ୍ ବି ଆଜି ଫାଷ୍ଟ ମ୍ୟାରେଜ୍ ବଏଜ୍ ଭିତରେ, ଆହୁରି ଏକ୍ସାଇଟେଡ୍। ଚାଲନ୍ତୁ ଏନ୍ଜୟ କରିବା। ଫାଇନାଲି ଆମେ ପହଞ୍ଚିଗଲୁ ଏବେ ସିତୁନର ବାହାଘରଠି। ସବୁ ସାଙ୍ଗମାନେ ଆସି ଯାଇଛନ୍ତି ଆମର। ଟିକେ ବର୍ଷା ବି ହେଇଯାଇଛି ଆଜି, ସେଥିପାଇଁ ଟିକେ ଲେଟ୍ରେ ମୁଁ ପହଞ୍ଚିଲି। ଆଜି ଯେହେତୁ ସିତୁନ ବର୍ଷାଙ୍କର ବାହାଘର, ବର୍ଷା ଯଦି ନ ହବ ମଜା କେମିତି ଆସିବ? ଏବେ ପ୍ରିପାରେସନ୍ ଚାଲିଛି ଭୋଜି ପାଇଁ। ଗୋପାଳପୁର ରତ୍ନେଶ୍ୱରୀ ମନ୍ଦିରଠି ବାହାଘର ଆଜି ହବ। ଦେଖନ୍ତୁ, ଯିବା ଆମେ, ସବୁ ସାଙ୍ଗମାନେ ଅଛନ୍ତି ସେଇଠି, କ'ଣ କାମ ଚାଲିଛି ଦେଖେଇବା। ଏଇଠି ରାଜୁ ବହୁତ ଦୂରରୁ ଆଇଛନ୍ତି, ବହୁତ କାମ ବ୍ୟସ୍ତତାରୁ ସମୟ ବାହାର କରି ଆଜି ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ ନିଜକୁ। ତାପରେ ଏଇଠି ଆମର ଚିଣ୍ଟ, ପ୍ରଥମ ଥର ଆମ ବ୍ଲକରେ ଆଜି। ଚିଣ୍ଟ, କଣ କରୁଛ? କିଛି ନାହିଁ।
କିଛି ନାହିଁ।
ଆଉ ଆମ ରାଜୁ?
ମୁଁ ତ ବହୁତ ଏକ୍ସାଇଟେଡ ଅଛି।
ଆଜି
କାହିଁକି ନା ମୋ ସାଙ୍ଗ ବାହାଘର, ପୁଣି ଗୋଟେ ନୁହଁ, ଦି ଦିଟା ସାଙ୍ଗର ବାହାଘର ଆଜି।
ଦିଟା। ତାପରେ 10 ବର୍ଷର ଭଲ ପାଇବା।
ବହୁତ ଏକ୍ସାଇଟେଡ ଅଛି। ହଁ, 10 ବର୍ଷର ଭଲ ପାଇବା ତାଙ୍କର ଆଜି ସକ୍ସେସ ହବାକୁ ଯାଉଛି। ବହୁତ ଏକ୍ସାଇଟେଡ ଅଛି।
ଆଚ୍ଛା, ଆଉ ରାଜୁ, ତମର କେବେ ହବ?
ନାଇଁ, ଆମର ହବନି।
ଟିକେ ଥମେଇ ଗଲ କାହିଁକି ରାଜୁ? ଲାଜ କାହିଁ କରୁଛ?
ନାଇଁ।
କହିଦବ ନହେଲେ ବୋଉଙ୍କୁ କହିଦବ ଆଜି।
ନାଇଁ, ଆଗ ତମର ହେଇସାରୁ, ତାପରେ ଆମର ହବ।
ଆଚ୍ଛା, ଠିକ ଅଛି। ଡୁଲ, ତମର ଏତେବେଳେ ଯାଏଁ ସରିନି? ଆଚ୍ଛା, ସବୁ ସରିଲାଣି ମସଲା, ଆଉ କେତେଟା ଅଛି? ଓକେ, ରେଡି। ଏଇଠି ଦେଖନ୍ତୁ ବନ୍ଧୁଗଣ, ଏଇଠି ଆମର ମିଷ୍ଟର ରାଜୁ, ଚିନ୍ମୟ ଭୋଳ, ଡିସିସି ପିଙ୍କୁ। ନା, ତମେ ଆସି ଆଳୁ ଧୋଉଛ କି ଆଳୁ ଗାଧଉଛ? ଏବେ ଫାଇନାଲି ଆମର ଭୋଜି ପ୍ରିପାରେସନ ସରିଗଲା ସବୁ। ଏବେ ଯାଇଥିଲୁ ବାଙ୍କି ଉପହାର ଆଣିବାକୁ। ମୋ ସହିତ ଚିକୁ ଅଛି ଆଉ ଆମର ଯେହେତୁ ପ୍ରିୟର ମାମୁଁ, ତମକୁ ଦେଖାଯାଉଥିବ ନାଇଁ ମୁଁ ଜାଣିପାରୁନି। ଆଉ ଦେଖ, ଆମର ଉପହାର ବି କିଣା ସରିଛି। ଆମର ଚିକୁ, ଏଟା କଣ କଣ ସବୁ ଆଇଛି?
ତାର ଡଷ୍ଟବିନ୍ ଗୋଟେ, କପଡ଼ା ଧୋଇବା ପାଇଁ ଡ୍ରେସ୍, ଆଉ ବାଥରୁମ ସଫା ଏଇଟା କ୍ଲିନରଟା, ଯୋଉ ବ୍ରଶଟା, ତା ସାଙ୍ଗରେ ଝାଡୁ, ମଗ, ଆଉ ଆମର ବାଲ୍ଟି, ଆଉ ଗୋଟେ ସେଟ୍ ଆସିଛି, କଣ ପ୍ଲେଟ୍ ସେଟ୍ ଗୋଟେ ରଖିଛୁ ଆଉ।
ବାଲ୍ଟି।
ଆଚ୍ଛା, ତାହେଲେ ଆଜି ବାହାଘରରେ
ଆସିଛି। ଆଉ ଗୋଟେ ଜିନିଷ ସିକ୍ରେଟ ଅଛି, ଯୋଉଟା କି ମୁଁ କହିବିନି, ତମେ ମାନେ କହିବ।
ଆପଣ ମାନେ ବୁଝିପାରୁଥିବେ କୋଉ ଜିନିଷଟା ହେଇଥିବ।
ବାହାଘର ସେଇଟା ତ ନିହାତି ନଦେଲେ ହବନି ଆଉ।
ସେଇଟା ନଥିଲେ ହବନି ଆଉ।
ତାହେଲେ ଆଜି ଘୋଘାଟ ହବ, ମଜା ମସ୍ତିଟା ହବ। ଏବେ 15-20 ମିନିଟରେ ବାହାଘର ଟିକେ ପହଞ୍ଚିବା।
ଗାଧେଇ ପାଧେଇକି ଟିକେ ଆସିବା।
ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ।
ସାଙ୍ଗମାନେ ସବୁ ଆସିବେଣି ହେରି। ଆମେ ଏବେ ଲେଟ୍ ହେଇଗଲା ଯେହେତୁ ଭୋଜି ପ୍ରିପାରେସନ ପାଇଁ। ଚାଲ, ଏବେ ଯିବା ଗାଁକୁ ଏବେ। Let's enjoy.
ବାହାଘରରେ ଦେଖା ହବ।
ଦେଖା ହବ ନୂଆ ଗେଟଅପ୍ ରେ।
ରହୁଛି।
ଫାଇନାଲି ଗାଁରୁ ବାହାରି ଗଲୁ ଆମେ ତିନି ଜଣ ଯାକ। ଏଠି ଆମ ଚିକୁ ଯାଉଛି, ରାଜୁ ପଛରେ ବସିଛନ୍ତି। ପୁରା ରେଡି ହେଇଗଲୁଣୁ, ସବୁ ସାଙ୍ଗ ପହଞ୍ଚିଗଲେଣି ଅଲରେଡି। ଆମେ ଏବେ 5-10 ମିନିଟ୍ ତ ଲାଗିବ ପହଞ୍ଚିବାକୁ। ବହୁତ ଜଲ୍ଦି। ୟା ପରେ ଆମର ରାଜୁ ଆମର ପାଇ ପଡ଼ିବ, ତାକୁ ଟିକେ ଦେଖିଥାଉ, ତାକୁ ଫ୍ରେମରେ ଆଣୁଛୁ ଆମେ ଆଜି। ୟା ପରେ ଚିକୁ, ଚିନ୍ମୟ ଟିକେ ହାଇ କରିଦିଅ। ତମ ପାଳି ବି ୟା ପରେ ସେକେଣ୍ଡ ପାଳି। ତମେ ତ ବାଲ ବ୍ରହ୍ମଚାରୀ ଆଉ। ହଉ, ଠିକ ଅଛି, ଏବେ ଗଲା ପରେ ଘୋଘାଟ ହବ, ମଜାମସ୍ତିଟା ହବ, ସବୁ ଭିଡିଓ ଆପଣଙ୍କ ପାଖରେ ପହଞ୍ଚିବ।
ସାଙ୍ଗମାନେ ବହୁତ ଅଛନ୍ତି, ତାଙ୍କ ସହିତ ଟିକେ ଦେଖା ବି ହବ।
ମଜାମସ୍ତିଟା ବି ହବ। ଏବେ ଫାଇନାଲି ପହଞ୍ଚିଗଲୁ ସିତୁନର ମ୍ୟାରେଜଟି। ରାଜୁ, ତମେ କେତେ ଏକ୍ସାଇଟେଡ୍ ଅଛ ଆଜି କୁହ?
ହଁ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। କାହିଁକିନା ମୋ ସାଙ୍ଗ ବାହାଘରରେ। ଆଉ ତ ସକାଳୁ ମୁଁ ତ କହିସାରିଛି ବହୁତ କଥା। ଆଗକୁ ଅବିକା ଦେଖିବାର ଅଛି, ଆମର ମଣ୍ଡପ ଟିକେ ଯିବା, ସେଠି ଅବିକା ଦେଖିବା ଆମର ସିତୁନର ବିଧିବିଧାନ କ'ଣ କେମିତି କ'ଣ ଚାଲିଛି। ତାପରେ ସେଠୁ ଯାଇକି ଆମେ ଯିବା, ଭୋଜି ଖାଇଲେଣି।
ଭୋଜି ଖାଇଲେଣି, ତାର ଭାଉଜଙ୍କ ପାଖକୁ ଟିକେ ଯିବା।
ଭାଉଜଙ୍କ ପାଖକୁ ବି ଟିକେ ଯିବା ହାରି। ଦେଖିବା। ଚାଲ ଅବିକା। ଏଇଠି ଇଏ ଆମର ଏଇଠି ଗୋଟେ ସାଙ୍ଗ।
ଜିତୁନା।
ଜିତୁନା।
ଏଇଠି ଲାଜ କଲେଣି ଦୁଇ ଜଣ ବନ୍ଧୁ ଆମର, ଚିଣ୍ଟ ଆଉ ପିଙ୍କୁ। ଚିଣ୍ଟ ଟିକେ ଅନେଇ ଦେ, ଏ ପିଙ୍କୁ ଟିକେ ଅନେଇ ଦେ। ଏଇ ତମ ଯୋଉ ହସ।
ରୋମିଓ ଆସନ୍ତି।
ସେ ସାଇକେଲ ଚଲେଇଲେଣି।
ଚଲେଇଲେଣି।
ଏଇ ଆମେ ଏବେ ସିତୁନର ବିଧି ଚାଲିଛି। ବହୁତ ଏକ୍ସାଇଟେଡ୍ ଅଛି ଆଜି ସିତୁନ। ଏବେ ସମସ୍ତେ ଭୋଜି ବି ଖାଇସାରିଲେଣି। ଦେଖନ୍ତୁ, ଏବେ ଆମେ ଆଉ ଜଣ ଭାଇଙ୍କ ପାଖକୁ ଯିବା, ତାଙ୍କଠୁ ଆଶା କରିବା କିଛି ଆଣିବା। ଭାଇ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି?
ନିହାତି ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ସିଟୁନ ହେଉଛି ଗୋଟେ ମୋ ସାନ ଭାଇ। ଛୋଟବେଳୁ ଆମେ ସାଙ୍ଗ ହେଇକି ବହୁତ ଖେଳିଛୁ। ଆମ ଘର ପାଖେ ତାଙ୍କ ଘର। ଆଉ ସାଙ୍ଗ ହେଇକି ଆମେ ବିଇଡ଼ି ବି କରିଛୁ। ଆଉ ନିହାତି ତାଙ୍କର ଲଭ୍ ମ୍ୟାରେଜ୍, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଦୁଇ ଜଣ ଯାକ ବହୁତ ୱେଲ୍ ଏଜୁକେଟେଡ଼, ଦୁଇ ଜଣ ଯାକ ବିଇଡ଼ି କରିଛନ୍ତି, OSSTET ବି କ୍ଲିୟର୍ କରିଛନ୍ତି। ନିହାତି ବହୁତ ଶୀଘ୍ର କେମିତି ଭଲ ଜବ୍ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ଆଶା। ଆଉ ବହୁତ ଖୁସି ଅଛି।
ଭାଇ, ଆପଣଙ୍କର କେବେ ହେବ ଏଟା ବି କହିଦିଅନ୍ତୁ।
ନାଇଁ, ସେଇଟା ଭବିଷ୍ୟତ କିଏ ଦେଖିଛି, ଦେଖିବା ଆଗାମୀ ଦିନରେ କ'ଣ ହେଉଛି।
Okay, thank you. ଏବେ ହାତ ଗଣ୍ଠି ପଡ଼ିଲା ଆମ ସିତୁନ ବର୍ଷାଙ୍କର। ଦୀର୍ଘ ଦିନର ଭଲ ପାଇବା ଆଜି ସକ୍ସେସଫୁଲ୍ ହେଉଛି।
ପାର୍ଟନର ଦେଖ, ଯାହା ତ ପାର୍ଟନର ହେଇଥିଲୁ ବାଲ୍ୟକାଳରୁ, ଏବେ ପାର୍ଟନର ଅଲଗା ହେଇଯିବେ, ସେ ଆଉ ଜଣ ଆଉ କାହାର ପାର୍ଟନର ହେଇଯିବେ।
ଆଉ କାହା ଆମ ସାଙ୍ଗର ତ।
ହଁ, ତେଣୁକରି ଏବେ ତ କିଛି କହିହେବନି ଆଗକୁ କ'ଣ ହେବ। ଦେଖାଯାଉ କ'ଣ ହେଉଛି, ହେଲା କି ଦେଖାଯାଉ।
ଦୀପୁ, ତମେ କେତେ ସମୟ ବାହାର କରି ଆସିଥିବାରୁ ଧନ୍ୟବାଦ।
ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ ସକାଳେ କିଛି ଖାଇନି, ଟିକେ ଭୋଜି ଖାଇକି ଯିବି ଆଜି।
ଦେଖା, ତମେ କେତେ ଏକ୍ସାଇଟେଡ୍ ଅଛ ଆଜି?
ବହୁତ ଖୁସି। ସାଙ୍ଗ ଆଜି ମୋ ଭାଉଜ ହେଇଯାଉଛି ଆମ ଘର ପାଖକୁ। ବହୁତ
ଘର ପାଖକୁ ନା?
ମୁଁ ତାକୁ କହିଥିଲି ଆଜି ସକାଳେ କି ମୁଁ ଆସିବି ତୋ ପାଖକୁ ଅଳତା ଲଗେଇବା ପାଇଁ। ନୂଆ ଭାଉଜ ମୋର ଅଳତା ଲଗେଇଦବ। ବହୁତ ଖୁସି ମୁଁ ସେଥିପାଇଁ।
ପିଙ୍କି, ତମେ କେତେ ଖୁସି ଅଛ? ତମେ ଛୁଟି ନେଇକି ଆସିଛ, ଧନ୍ୟବାଦ ଆପଣଙ୍କୁ।
ଲାଗୁନି ଖୁସି ଅଛନ୍ତି।
କାହିଁ ଛୁଟି ନେଇକି?
ନାଇଁ, ସେମିତି ପ୍ଲିଜ୍ କହିବନି, କାହିଁକିନା ଦି ଜଣ ସାଙ୍ଗଙ୍କର ଲଭ୍ ଯେହେତୁ ସକ୍ସେସ୍ ହେଇଛି, ତା ବହୁତ ବଡ଼ କଥା।
ଏବେ କେତେ ଏକ୍ସାଇଟେଡ୍ ଅଛ? ଆଜି ଆମର ସିତୁନ, ଦୁଇ ଜଣ ସାଙ୍ଗ ସିତୁନ ବର୍ଷାଙ୍କର ମ୍ୟାରେଜ୍।
ବହୁତ ବହୁତ ପିଲାଦିନରୁ, ପିଲାଦିନ ଚାଇଲ୍ଡହୁଡ୍ ଲଭ୍ ସକ୍ସେସ୍ ହେଇଛି। ଗୋଟେ ବାହା ହେଇଛି, ଆଉ ଗୋଟେ ବାହା ହେଲା।
ଯେହେତୁ ଆମ
ଖୁସି। ତାପରେ ତା ପାଳି।
ନିଜେ କହିଦିଅନ୍ତୁ, ଆପଣ ରିଭିଲ୍ ବି କରିଦିଅନ୍ତୁ।
ନା, ୟା ପରେ ଟିଟି, ୟା ପରେ ୟା ପାଳି ନା, ସେଥିପାଇଁ ସେ ବହୁତ ଆହୁରି ଏକ୍ସାଇଟେଡ୍।
ଆହୁରି ଆଚ୍ଛା, ଓକେ, ଠିକ୍ ଅଛି।
Let's see, let's see.
ଏବେ ମାମୁନି ଯିଏ ବାହା ହେଇଯାଇଥିଲା, ତାର 2 ମାସ ବି ହେଇଗଲାଣି ମ୍ୟାରେଜ୍ର। ସେ ଶାଶୁଘରୁ ଆସିছে ସାଙ୍ଗର ବାହାଘର ପାଇଁ। ସ୍କୁଲ ମେଟ୍, ଟ୍ୟୁସନ୍ ମେଟ୍, ଏବେ କଲେଜ ମେଟ୍, ସବୁ ମେଟ୍ ତାର। ସେ ଆସିଛି, ଦେଖିବା ତାଠୁ ଏବେ। ଆଚ୍ଛା, ଠିକ୍ ଅଛି। ମାମୁନି, ଆସ ଫ୍ରେମ୍କୁ ଏବେ।
ମୁଁ ତ ବହୁତ ଖୁସି, ମୁଁ ମୋ ଶାଶୁଘରୁ ଆସିଛି ତା ବାହାଘର ପାଇଁ।
ଆଚ୍ଛା, ତାପରେ ଆଉ ଗୋଟେ କଥା, ଆମେ ମାନେ ତାର ମୁକ ସାକ୍ଷୀ।
ହଁ, ସେଇଆ ମୁଁ।
ମାନେ ସମସ୍ତେ ବି ତାର ମୁକ ସାକ୍ଷୀ, ଯେହେତୁ ପିଲାବେଳର ଭଲ ପାଇବା ଆଉ ମୁକ ସାକ୍ଷୀ ବି ଆମେ। ଭଗବାନ କରନ୍ତୁ ସେ ମଙ୍ଗଳମୟ ହେଉ ତା ଜୀବନ ଯାପନ।
ମୋ ଆଶୀର୍ବାଦ ଅଛି।
ଆଶୀର୍ବାଦ ଅଛି। ଆଜି ତୁ ଖାଇଛୁ, ଖାଇନି ସତ କହ। ଆରେ ବର୍ଷା ଖାଇନି, ଛାଡ଼ ତାକୁ। ହଉ, ଚଳିବ, ଛାଡ଼। ତୁଇ ଛାଡ଼ ଜମା ଦେଖିଆ। ତୁ ପଖାଳ ଖାଇକି ଆଇଛୁ, ପଖାଳ କାମ ଦେଖା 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 ଦେଖା। ଖୋଲିଦେ, ଖୋଲିଦେ ବର୍ଷା।